ସେଫ୍ ଜୋନ୍ ଉପରକୁ ଇସ୍ରାଏଲର ଆକ୍ରମଣ, ଶ୍ମଶାନ ପାଲଟିଛି ହସ୍ପିଟାଲ, ଭୟରେ ଘର ଛାଡ଼ି ପଳାଇଗଲେଣି 2 ଲକ୍ଷ ଲୋକ। ନମସ୍କାର, ହମାସ ଏବଂ ଇସ୍ରାଏଲ ମଧ୍ୟରେ ଚାଲିଥିବା ଯୁଦ୍ଧର ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ପ୍ରାୟତଃ 40 ଦିନରେ ପହଞ୍ଚିଛି ଇସ୍ରାଏଲ ହମାସ ଯୁଦ୍ଧ। ଅକ୍ଟୋବର 7 ତାରିଖରୁ ଆରମ୍ଭ ହୋଇଥିବା ଏହି ଯୁଦ୍ଧରେ 12,000ରୁ ଅଧିକ ଲୋକ ପ୍ରାଣ ହରାଇଲେଣି। ଅଲ୍ ଜାଜିରାର ରିପୋର୍ଟ ଅନୁଯାୟୀ, ସୁରକ୍ଷା ଜୋନ୍ ଭାବରେ ପରିଚିତ ଦକ୍ଷିଣ ଗାଜାର ଆକ୍ରମଣକୁ ଜୋରଦାର କରିଛି ଇସ୍ରାଏଲ। ରିପୋର୍ଟ ଅନୁଯାୟୀ, ଉତ୍ତର ଗାଜାର ଲୋକମାନଙ୍କୁ ଏହି ସ୍ଥାନ ଛାଡ଼ିବାକୁ ଇସ୍ରାଏଲ ଚେତାବନୀ ଦେଇଥିଲା। ଏହାପରେ ମଧ୍ୟ ଖାନ ୟୁନିସ୍ ଅଞ୍ଚଳରେ କ୍ରମାଗତ ଭାବରେ ଆକ୍ରମଣ କରାଯାଇଥିଲା। ଏହି କାରଣରୁ ଅନେକ ଲୋକଙ୍କର ମୃତ୍ୟୁ ଘଟିଥିଲା ଏବଂ ଅନେକ ଆହତ ମଧ୍ୟ ହୋଇଥିଲେ। ମାନବ ଅଧିକାର କର୍ମୀ କହିଛନ୍ତି ଯେ ଗାଜା ଡାକ୍ତରଖାନା ଉପରେ ଇସ୍ରାଏଲ ଆକ୍ରମଣକୁ ଯୁଦ୍ଧ ଅପରାଧ ଭାବରେ ବିବେଚନା କରାଯିବା ଉଚିତ। ଏହା ସହିତ ପାଲେଷ୍ଟାଇନ ଶରଣାର୍ଥୀମାନଙ୍କ ପାଇଁ କାର୍ଯ୍ୟ କରୁଥିବା ମିଳିତ ଜାତିସଂଘର ଏଜେନ୍ସି କହିଛି ଯେ ଯଦି ବୁଧବାର ସୁଦ୍ଧା ଗାଜାରେ ଇନ୍ଧନ ଅନୁମତି ଦିଆ ନଯାଏ, ତେବେ ଏହାର ଅଭିଯାନ ବନ୍ଦ ହୋଇଯିବ। ବିବିସି ରିପୋର୍ଟ ଅନୁଯାୟୀ, ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ କହିଛନ୍ତି, ଗାଜା ସହରର ଯୁଦ୍ଧ ଚାଲିଥିବାରୁ ଅଲସିଫା ହସ୍ପିଟାଲକୁ ସୁରକ୍ଷା ପ୍ରଦାନ କରାଯାଉ। ବ୍ରିଟେନ ପ୍ରଧାନମନ୍ତ୍ରୀ ଋଷି ସୁନକ ଗାଜାରେ ସାଧାରଣ ନାଗରିକଙ୍କର ସୁରକ୍ଷା ପାଇଁ ଅନୁରୋଧ ବେଳେ ଏକ ଟିପ୍ପଣୀ ମଧ୍ୟ ଦେଇଛନ୍ତି ବାଇଡେନ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଚେତାବନୀ ଦେଇଛି, ଗାଜାର ସବୁଠାରୁ ବଡ଼ ହସ୍ପିଟାଲ ଭିତର ଏବଂ ବାହାରେ ମୃତଦେହ ଗଦା ଗଦା ହୋଇ ପ୍ରାୟ ଏକ ସମାଧିସ୍ଥଳ ପାଲଟି ଯାଇଛି। ଅଲସିଫା ଭିତରେ ପ୍ରାୟ 170ଟି ମୃତଦେହ ପାଇଁ ଏକ କବର ଖୋଳାଯାଉଛି। ଜାତିସଂଘ କହିଛି ଯେ ବିଦ୍ୟୁତ ସମସ୍ୟା ହେତୁ ଡାୟାଲିସିସ୍ ଆବଶ୍ୟକ କରୁଥିବା 10,000 ଶିଶୁ ଏବଂ 45 ଜଣ କିଡନୀ ରୋଗୀଙ୍କର ସଠିକ୍ ଭାବରେ ଚିକିତ୍ସା ହୋଇପାରୁନାହିଁ। ଇସ୍ରାଏଲ ସେନାବାହିନୀ କହିଛନ୍ତି, ସିଧାସଳଖ ଡାକ୍ତରଖାନାକୁ ଆମେ ଟାର୍ଗେଟ କରୁନାହୁଁ। ତେବେ ଏହାରି ଭିତରେ ଯାହା ଖବର ଆସି ପହଞ୍ଚିଛି ଯେ ଆମେରିକା ରାଷ୍ଟ୍ରପତିଙ୍କ ବିରୋଧରେ ବିଦ୍ରୋହ ସୃଷ୍ଟି ହୋଇଛି। ଇସ୍ରାଏଲ ହମାସ ଯୁଦ୍ଧ ଉପରେ ବାଇଡେନ କର୍ମଚାରୀଙ୍କର ଚିଠି ହସ୍ତଗତ ହୋଇଛି। ଇସ୍ରାଏଲ ଓ ହମାସ ମଧ୍ୟରେ ଜାରି ଯୁଦ୍ଧ ଭିତରେ ଆମେରିକାରେ ବିଦ୍ରୋହ ଖବର ସାମ୍ନାକୁ ଆସିଛି। ସୂଚନା ଅନୁଯାୟୀ, ଜୋ ବାଇଡେନ ପ୍ରଶାସନର 40 ବିଭାଗ ଏବଂ ଏଜେନ୍ସିଙ୍କ 400 କର୍ମଚାରୀ ଏକ ଚିଠି ଲେଖିଛନ୍ତି। ଏହି ଚିଠିରେ ଇସ୍ରାଏଲ ଓ ହମାସ ଯୁଦ୍ଧକୁ ନିୟନ୍ତ୍ରଣ କରିବା ଉପରେ ପ୍ରଶ୍ନ ଉଠାଯାଇଛି। ଏହା ସହିତ ଯୁଦ୍ଧ ବିରତି ଦାବି କରାଯାଇଛି। ଏହି ଚିଠି ଉପରେ ସର୍ବପ୍ରଥମେ ନ୍ୟୁୟର୍କ ଟାଇମ୍ସ ରିପୋର୍ଟ ଦେଇଥିଲା। ଚିଠି ଲେଖିଥିବା ବ୍ୟକ୍ତିଙ୍କ ମଧ୍ୟରେ US State Department, White House, National Security Council ଏବଂ ଜଷ୍ଟିସ୍ ଡିପାର୍ଟମେଣ୍ଟର କର୍ମଚାରୀମାନେ ଅଛନ୍ତି। ତେବେ ଆମେରିକୀୟ କର୍ମଚାରୀ ଲେଖିଛନ୍ତି ଯେ ଆମେ ରାଷ୍ଟ୍ରପତି ଜୋ ବାଇଡେନଙ୍କୁ ତତ୍କାଳ ଯୁଦ୍ଧ ବିରତି ପାଇଁ ଦାବି କରୁଛୁ। ଏହା ସହିତ ଇସ୍ରାଏଲ ଦ୍ୱାରା ବନ୍ଦୀ ଥିବା ଫିଲିସ୍ତାନୀଙ୍କ ତତ୍କାଳ ମୁକ୍ତି ସୁନିଶ୍ଚିତ କରି ସଂଘର୍ଷ କମ୍ କରିବା ପାଇଁ ଆହ୍ୱାନ କରାଯିବା ଦରକାର ବୋଲି ଆମେ ଦାବି କରୁଛୁ। ପାଣି, ଇନ୍ଧନ, ବିଜୁଳି ଏବଂ ଅନ୍ୟ ମୌଳିକ ସେବା ପୁଣି ଥରେ ଆରମ୍ଭ କରିବା, ଗାଜା ପଟିରେ ମାନବୀୟ ସହାୟତା ଯୋଗାଇବା ପାଇଁ ଆମେ ଦାବି କରୁଛୁ। ଜୋ ବାଇଡେନ ଏବଂ ବିଶ୍ୱର ଅନ୍ୟ ନେତା ଗାଜାରେ ଯୁଦ୍ଧ ବିରାମ ଦାବି କରିବାକୁ ମନା କରିଦେଇଥିଲେ। ସମସ୍ତେ କହିଥିଲେ ଯେ ଏଥିରେ କେବଳ ଗାଜାକୁ ହିଁ ଲାଭ ପହଞ୍ଚିବ। ଆମେରିକା ଗତ ସପ୍ତାହରେ ଇସ୍ରାଏଲ ଉପରେ ଆକ୍ରମଣ ପରଠାରୁ ହମାସ ଉପରେ ପ୍ରତିବନ୍ଧକର ଦ୍ୱିତୀୟ ପର୍ଯ୍ୟାୟ ଘୋଷଣା କରିଥିଲା। ଆମେରିକୀୟ ଅର୍ଥ ବିଭାଗ ଏକ ବୟାନ ଜାରି କରି କହିଥିଲା ଯେ ଏହି ପ୍ରତିବନ୍ଧକ ଇରାନ ଏବଂ ଫିଲିସ୍ତାନୀ ଇସଲାମିକ ଜିହାଦ ସମର୍ଥିତ ଅଧିକାରୀ ଏବଂ ସିଷ୍ଟମକୁ ଟାର୍ଗେଟ କରୁଛି। ତେବେ ପ୍ରଶ୍ନ ଉଠୁଛି, କାହିଁକି ଅଲ ସିଫା ହସ୍ପିଟାଲକୁ ଟାର୍ଗେଟ କରୁଛି ଇସ୍ରାଏଲର ସେନା? କ'ଣ ରହିଛି ଏହି ହସ୍ପିଟାଲ ତଳେ ଥିବା ସୁଡ଼ଙ୍ଗରେ? ଗାଜାର ସବୁଠାରୁ ବଡ଼ ଡାକ୍ତରଖାନା ଅଲ ଶିଫା ବର୍ତ୍ତମାନ ଇସ୍ରାଏଲ ସେନାର ମୁଖ୍ୟ ଲକ୍ଷ୍ୟ ପାଲଟି ଯାଇଛି। ହସ୍ପିଟାଲ କମ୍ପ୍ଲେକ୍ସ ତଳେ ଥିବା ସୁଡ଼ଙ୍ଗରେ ହମାସର ଏକ କମାଣ୍ଡ ସେଣ୍ଟର ଅଛି ବୋଲି ଇସ୍ରାଏଲ ଅଭିଯୋଗ କରିଆସୁଛି। ଗାଜାର ସବୁଠାରୁ ବଡ଼ ଡାକ୍ତରଖାନା ଅଲ ଶିଫା ଇସ୍ରାଏଲ ସେନାର ମୁଖ୍ୟ ଲକ୍ଷ୍ୟ ପାଲଟିଛି। ହସ୍ପିଟାଲ କମ୍ପ୍ଲେକ୍ସ ତଳେ ଥିବା ସୁଡ଼ଙ୍ଗରେ ହମାସର ଏକ କମାଣ୍ଡ ସେଣ୍ଟର ଅଛି ବୋଲି ଇସ୍ରାଏଲ ଅଭିଯୋଗ କରିଛି। ଅନ୍ୟପକ୍ଷରେ ଡାକ୍ତରଖାନା ଅଧିକାରୀ ଏବଂ ହମାସ ଏହି ଅଭିଯୋଗକୁ ଅସ୍ୱୀକାର କରିଛନ୍ତି। ହଜାର ହଜାର ପାଲେଷ୍ଟାଇନୀୟ ଡାକ୍ତରଖାନା ତଥା ଆଖପାଖରେ ଆଶ୍ରୟ ନେଇଥିବାର ଜଣାପଡ଼ିଛି।
CNN ଅନୁଯାୟୀ, ଏଠାରେ ଥିବା ଡାକ୍ତରମାନେ ମହମବତୀ ଦ୍ୱାରା କାମ କରୁଛନ୍ତି ଏବଂ ସମୟ ପୂର୍ବରୁ ଜନ୍ମ ହୋଇଥିବା ଶିଶୁମାନଙ୍କୁ ଫଏଲରେ ଗୁଡ଼ାଇକି ରଖୁଛନ୍ତି। ତେବେ ଇସ୍ରାଏଲ ସେନା କହିଛି ଯେ ଗାଜାସ୍ଥିତ ସିଫା ହସ୍ପିଟାଲର ଏକ ନିର୍ଦ୍ଦିଷ୍ଟ ଅଞ୍ଚଳରେ ହମାସ ବିରୁଦ୍ଧରେ ଏକ ସଠିକ ତଥ୍ୟ ଟାର୍ଗେଟ ଅପରେସନ କରୁଛନ୍ତି। ଅପରେସନକୁ ଯଥାର୍ଥତା ଦେବା ପାଇଁ ଇସ୍ରାଏଲ ଏହି ପ୍ରମାଣଗୁଡ଼ିକ ଦେଉଛି। ଆନ୍ତର୍ଜାତୀୟ ମାନବିକ ନିୟମ ଅନୁଯାୟୀ ଯୁଦ୍ଧ ସମୟରେ ଡାକ୍ତରଖାନାଗୁଡ଼ିକୁ ସୁରକ୍ଷା ଯୋଗାଇ ଦିଆଯିବା କଥା। ତେବେ ଇସ୍ରାଏଲ ଏହି ବିବୃତ୍ତିରେ କହିଛି ଯେ ସିଫା ହସ୍ପିଟାଲକୁ ସାମରିକ ବ୍ୟବହାର ପାଇଁ ଉପଯୋଗ କରାଯାଉଥିବାରୁ ଏହା ତାର ପ୍ରୋଟେକ୍ଟିଭ ଷ୍ଟାଟସକୁ ବିପଦରେ ପକାଉଛି। ଇସ୍ରାଏଲ କହିବା ଅନୁସାରେ ଯେ ସେମାନେ ହମାସ କାର୍ଯ୍ୟକର୍ତ୍ତାଙ୍କୁ ବିଲ୍ଡିଂ ଭିତରେ ଚାଲୁଥିବା ସାମରିକ କାର୍ଯ୍ୟକଳାପ ବନ୍ଦ କରିବାକୁ ପର୍ଯ୍ୟାପ୍ତ ସମୟ ମଧ୍ୟ ଦେଇଛନ୍ତି। ଇସ୍ରାଏଲର ସାମରିକ ମୁଖପାତ୍ର ପିଟର ଲର୍ନର CNNକୁ କହିଛନ୍ତି ଯେ ହସ୍ପିଟାଲରେ ସାଧାରଣ ନାଗରିକଙ୍କ ଉପସ୍ଥିତି ସେଠାରେ ଗ୍ରାଉଣ୍ଡ ଅପରେସନକୁ କଷ୍ଟ କରିଦେଇଛି। ସେ କହିଛନ୍ତି, କ୍ଷୟକ୍ଷତି ରୋକିବା ପାଇଁ ଆମେ ଏହି ଆକ୍ରମଣ କରୁଥିବା ବ୍ୟକ୍ତିଙ୍କ ମଧ୍ୟରେ ଡାକ୍ତର ଏବଂ ଆରବୀୟ ଲୋକଙ୍କର ଉପସ୍ଥିତି ନିଶ୍ଚିତ କରିଛୁ। ତେବେ ମୋସାଦ, CIA planning, କତାରର ମଧ୍ୟସ୍ଥତା, ଇସ୍ରାଏଲ 100 ବନ୍ଧକ ପାଇଁ ହମାସର କେଉଁ କେଉଁ ସର୍ତ୍ତ ମାନିବ? ଇସ୍ରାଏଲ ଚାହୁଁଛି ଏହାର ସମସ୍ତ 100 ମହିଳା ଏବଂ ଶିଶୁମାନଙ୍କୁ ହମାସ ମୁକ୍ତ କରିଦେଉ। ପ୍ରାରମ୍ଭରେ ଏହି ସଂଖ୍ୟା କମ୍ ହୋଇପାରେ। 70 ମହିଳା ଏବଂ ଶିଶୁଙ୍କୁ ମୁକ୍ତ କରିବାକୁ ପ୍ରସ୍ତୁତ ବୋଲି ହମାସ ସୂଚନା ଦେଇସାରିଛି। ଅନ୍ୟପକ୍ଷରେ ଏହା ପ୍ରତିବଦଳରେ ଇସ୍ରାଏଲରୁ ମୁକ୍ତ ହେବାକୁ ଥିବା ପାଲେଷ୍ଟାଇନ ମହିଳା ଏବଂ ଯୁବକଙ୍କ ସଂଖ୍ୟା 120 ପର୍ଯ୍ୟନ୍ତ ହେଇପାରେ ବୋଲି ସୂତ୍ରରୁ ପ୍ରକାଶ ପାଇଛି। ଦର୍ଶକ ବନ୍ଧୁ, ଇସ୍ରାଏଲ ହମାସ ଯୁଦ୍ଧ ଏହାରି ଭିତରେ 40 ଦିନ ପୂରିଗଲାଣି। ହମାସ ବନ୍ଧକ ରଖିଥିବା 200ରୁ ଉର୍ଦ୍ଧ୍ୱ ଇସ୍ରାଏଲ ବ୍ୟକ୍ତିଙ୍କୁ ମୁକ୍ତ କରିବା ନେଇ ଆଲୋଚନା ଜାରି ରହିଛି। ବନ୍ଧକମାନଙ୍କୁ ମୁକ୍ତ କରିବା ପାଇଁ ଇସ୍ରାଏଲ ଏବଂ ହମାସ ଏକ ଚୁକ୍ତିନାମା ପାଖାପାଖି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ବିଶ୍ୱାସ କରାଯାଏ ଯେ ଯଦି ସବୁ କିଛି ଠିକ୍ଠାକ୍ ରହେ, ତେବେ ହମାସ ଦ୍ୱାରା ଅକ୍ଟୋବର 7 ତାରିଖରୁ ବନ୍ଧକ ଥିବା ଅଧିକାଂଶ ଶିଶୁ ଏବଂ ମହିଳାମାନଙ୍କୁ ମୁକ୍ତ କରାଯାଇପାରେ। ଏହି ଡିଲ୍ ସମ୍ବନ୍ଧରେ କିଛି ଦିନ ମଧ୍ୟରେ ଘୋଷଣା କରାଯାଇପାରେ ବୋଲି ଜଣାପଡ଼ିଛି। ଇସ୍ରାଏଲର ଜଣେ ବରିଷ୍ଠ ଅଧିକାରୀଙ୍କ ସୂତ୍ରରୁ ୱାଶିଂଟନ ପୋଷ୍ଟ ଏହି ସୂଚନା ଦେଇଛି। ଅଧିକାରୀ କହିଛନ୍ତି, ଯଦି ଚୂଡ଼ାନ୍ତ ଆଲୋଚନାକୁ ଦେଖାଯାଏ, ତେବେ କିଛି ଦିନ ମଧ୍ୟରେ ଏହି ଚୁକ୍ତିନାମା କରାଯାଇପାରେ। ଏହା ଏକ ସମ୍ବେଦନଶୀଳ ପ୍ରସଙ୍ଗ ହୋଇଥିବାରୁ ନାମ ଗୋପନ ରଖିବା ସର୍ତ୍ତରେ ଜଣେ ଇସ୍ରାଏଲ ଅଧିକାରୀ ସୋମବାର ଦିନ କହିଛନ୍ତି, ଏହି ଚୁକ୍ତିର ସାଧାରଣ ରୂପରେଖ ତିଆରି ହୋଇଯାଇଛି। ଅସ୍ଥାୟୀ ଚୁକ୍ତିରେ ଇସ୍ରାଏଲ ମହିଳା ଏବଂ ଶିଶୁମାନଙ୍କୁ ମୁକ୍ତ କରିବାକୁ ଆବେଦନ କରାଯାଇଛି। ଏହାର ପ୍ରତିବଦଳରେ ଇସ୍ରାଏଲର ଜେଲରେ ବନ୍ଦୀ ଥିବା କିଛି ପାଲେଷ୍ଟାଇନ ମହିଳା ଏବଂ ଯୁବକମାନଙ୍କୁ ମଧ୍ୟ ମୁକ୍ତ କରାଯିବ। ରିପୋର୍ଟ ଅନୁଯାୟୀ, ଇସ୍ରାଏଲ ଚାହୁଁଛି ଯେ ଏହାର ବନ୍ଧକ ଥିବା ସମସ୍ତ 100 ଜଣ ମହିଳା ଏବଂ ଶିଶୁମାନଙ୍କୁ ମୁକ୍ତ କରାଯାଉ। ତଥାପି ପ୍ରାରମ୍ଭରେ ଏହି ସଂଖ୍ୟା ଟିକେ କମ୍ ହୋଇପାରେ। 70 ଜଣ ମହିଳା ଏବଂ ଶିଶୁଙ୍କୁ ମୁକ୍ତ କରିବାକୁ ପ୍ରସ୍ତୁତ ବୋଲି ହମାସ ପୂର୍ବରୁ ସୂଚିତ କରିସାରିଛି। ତେବେ ଇସ୍ରାଏଲର ଅଧିକାରୀ କହିଛନ୍ତି ଯେ ବନ୍ଧକ ଏବଂ ବନ୍ଦୀମାନଙ୍କର ଆଦାନ ପ୍ରଦାନ ସହିତ ବୋଧହୁଏ 5 ଦିନିଆ ଅସ୍ତ୍ରବିରତି ହେବ। ଏହି ଅସ୍ତ୍ରବିରତି ଇସ୍ରାଏଲ ବନ୍ଦୀମାନଙ୍କର ସୁରକ୍ଷିତ ଫେରିବା ପାଇଁ ସହାୟକ ହେବ। ଇସ୍ରାଏଲର ଜଣେ ଅଧିକାରୀ କହିଛନ୍ତି, ଯଦି ସବୁ କିଛି ଠିକ୍ଠାକ୍ ହୁଏ, ତେବେ ଗାଜାରେ ପାଲେଷ୍ଟାଇନ ସାଧାରଣ ନାଗରିକଙ୍କୁ ଅଧିକ ଅନ୍ତର୍ଜାତୀୟ ସହାୟତା ପାଇଁ ଇସ୍ରାଏଲ ଅନୁମତି ଦେଇପାରେ। ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ ରବିବାର ଦିନ କତାରରେ ଏମିର ତାମିମ ବିନ୍ ହମାଦ ଅଲ ଥାନିଙ୍କ ସହିତ କଥା ହୋଇ ଇସ୍ରାଏଲ ଏବଂ ହମାସ ମଧ୍ୟରେ ମଧ୍ୟସ୍ଥତା କରିବାକୁ ଚେଷ୍ଟା କରିଥିବାରୁ ତାଙ୍କୁ ପ୍ରଶଂସା ମଧ୍ୟ କରିଛନ୍ତି। ହ୍ୱାଇଟ୍ ହାଉସ୍ ଏକ ବିବୃତ୍ତିରେ କହିଛି ଯେ ଦୁଇ ନେତା ଏକମତ ହୋଇଥିଲେ ଯେ ସେ ସମସ୍ତ ବନ୍ଧକକୁ ବିଳମ୍ବ ନକରି ଯଥାଶୀଘ୍ର ମୁକ୍ତ କରିଦେବେ। ଆମେରିକୀୟ ଅଧିକାରୀମାନେ ଜାଣନ୍ତି ଯେ ହମାସକୁ ଶେଷ ନ କଲା ପର୍ଯ୍ୟନ୍ତ ଇସ୍ରାଏଲ ଯୁଦ୍ଧ ଶେଷ କରିବାକୁ ପ୍ରସ୍ତୁତ ହେବ ନାହିଁ। କିନ୍ତୁ ବନ୍ଧକ ଚୁକ୍ତି ଏବଂ ଅସ୍ତ୍ରବିରତି ଦ୍ୱାରା ଯୁଦ୍ଧକୁ ନେଇ ଅନ୍ତର୍ଜାତୀୟ ସ୍ତରରେ ଆଲୋଚନା ଏବଂ ଉତ୍ତେଜନା କମିଯାଇପାରେ। ଇସ୍ରାଏଲ ନିଶ୍ଚିତ କରିବାକୁ ଚାହୁଁଛି ଯେ ବନ୍ଧକ ହୋଇଥିବା ତାଙ୍କର ସମସ୍ତ ନାଗରିକମାନଙ୍କର ନାମ ଯାଞ୍ଚ କରି ମୁକ୍ତ କରାଯାଉ, ଯେପରି ନାମ ଅନୁସାରେ ବନ୍ଧକ ଲିଷ୍ଟ ତିଆରି ହୋଇଥିଲା। ଏହା ବଦଳରେ ପାଲେଷ୍ଟାଇନ ବନ୍ଦୀମାନଙ୍କୁ ମୁକ୍ତ କରାଯିବ। ଏହି ଯାଞ୍ଚ ପ୍ରକ୍ରିୟା ହେଉଛି ହମାସ ଏବଂ ଇସ୍ରାଏଲ ମଧ୍ୟରେ ବର୍ତ୍ତମାନ ଆଲୋଚନା ଚାଲିଥିବା ଏକ ଅଂଶବିଶେଷ। ହମାସ ସହିତ ଇସ୍ରାଏଲର କଥାବାର୍ତ୍ତା ପରୋକ୍ଷ ଭାବରେ କତାର ମାଧ୍ୟମରେ ଚାଲିଛି। ହମାସର ରାଜନୈତିକ ନେତୃତ୍ୱ କତାରରେ ଆଶ୍ରୟ ନେଇଛନ୍ତି।
ଦୋହାରେ ମଧ୍ୟସ୍ଥତା କରିବାକୁ କତାରର ପ୍ରଧାନମନ୍ତ୍ରୀ Mohammed bin Abdul Rahman bin Jassim Al Thani ପ୍ରସ୍ତାବ ଦେଇଥିଲେ। ତା ପରଦିନ ସେ ଆମେରିକାର ସିଆଇଏ ନିର୍ଦ୍ଦେଶକ ୱିଲିୟମ କେ ବର୍ନ୍ସ ଏବଂ ଇସ୍ରାଏଲର ଗୁପ୍ତଚର ଏଜେନ୍ସି ମୁଖ୍ୟ ଡେଭିଡ ବର୍ନିଆଙ୍କ ସହିତ ସାକ୍ଷାତ କରି ବନ୍ଧକ ମୁକ୍ତି ବିଷୟରେ ଆଲୋଚନା କରିଥିଲେ। ଏହି ଡିଲ୍ କାର୍ଯ୍ୟକାରୀ କରିବାକୁ ମୋସାଦ କତାର ଏବଂ ସିଆଇଏ ସହିତ ମିଳିତ ଭାବରେ କାମ କରିଛନ୍ତି। ଇସ୍ରାଏଲର ଅଧିକାରୀମାନେ କତାରର ଏହି ସହାୟତାକୁ ପ୍ରଶଂସା କରିବା ସହିତ ସେମାନେ ଚାହାନ୍ତି ଯେ କତାର କେବଳ ମଧ୍ୟସ୍ଥତା କରିବା ପରିବର୍ତ୍ତେ ସେମାନଙ୍କର ବନ୍ଦୀମାନଙ୍କୁ ମୁକ୍ତ କରିବାକୁ ହମାସ ଉପରେ ଚାପ ପ୍ରୟୋଗ କରନ୍ତୁ। ଇସ୍ରାଏଲର ଅଧିକାରୀମାନେ ବିଶ୍ୱାସ କରନ୍ତି ଯେ ଆଲୋଚନାକୁ ଉତ୍ସାହିତ କରିବା ଏବଂ ହମାସ ଉପରେ ଚାପ ପକାଇବାରେ ଇଜିପ୍ଟ ମଧ୍ୟ ଏକ ସହାୟକର ଭୂମିକା ଗ୍ରହଣ କରିଛି। ଧନ୍ୟବାଦ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।